ବଢ଼ିଲା ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ସମସ୍ୟା। ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମ ଲେଖା ସୁଯୋଗ ପ୍ରସଙ୍ଗରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ସୁପ୍ରିମକୋର୍ଟରେ ଏ ଦିଗରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସତ୍ୟପାଠରେ କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମ ଲେଖା ନେଇ ସେମିତି କୌଣସି ବି ବ୍ୟବସ୍ଥା ନାହିଁ। ଏନେଇ ଜାତୀୟ ମେଡିକାଲ କମିଶନରେ ବ୍ୟବସ୍ଥା ନଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଯଦି ସେମାନଙ୍କୁ ନାମ ଲେଖାଇବା ପାଇଁ ଅନୁମତି ମିଳେ, ତାହେଲେ ଭାରତୀୟ ଶିକ୍ଷା ସ୍ତର ପାଇଁ ଏହା ଏକ ବଡ଼ ବାଧା ସୃଷ୍ଟି କରିପାରେ। ତେବେ ନିଟ୍ରେ ମେରିଟ୍ ତାଲିକାରେ ନ ରହିବା, ବିଦେଶରେ ଶସ୍ତାରେ ମେଡିକାଲ ପାଠପଢ଼ା ପାଇଁ ଛାତ୍ରମାନେ ବିଦେଶକୁ ପଢ଼ିବାକୁ ଯାଇଥିଲେ। ଯେଉଁମାନେ ନିଟ୍ର ମେରିଟ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ସେମାନଙ୍କୁ ଯଦି ଦେଶର ପ୍ରମୁଖ ମେଡିକାଲ କଲେଜରେ ସ୍ଥାନ ମିଳେ, ତାହେଲେ ସ୍ଥିତି ଖରାପ ହୋଇପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହା ସହିତ ମେଡିକାଲ କଲେଜଗୁଡ଼ିକରେ ଆଡମିସନ ମିଳିଲେ ଏହା ମେଡିକାଲ କାଉନସିଲ ଧାରା 1956ର ବିଭିନ୍ନ ଧାରା ଏବଂ ଏନ୍ଏମ୍ସି ଆଇନ 2019ର ଉଲ୍ଲଂଘନ କରିବ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଏହା ବଦଳରେ ସରକାର ୟୁକ୍ରେନ୍ ଫେରନ୍ତାଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରୁଥିବା କଥା କହିଛନ୍ତି। ତେବେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କର ସମସ୍ୟା ବର୍ତ୍ତମାନ ସମୟରେ ବଢ଼ିଛି ବୋଲି କୁହାଯାଇପାରେ, କାରଣ ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ସୁଯୋଗ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର ଏବଂ ଦାଖଲ କରାଯାଇଥିବା ଏହି ସତ୍ୟପାଠରେ କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମ ଲେଖା ନେଇ ଜାତୀୟ ମେଡିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ ଏବଂ ଯଦି ଏମାନଙ୍କୁ ନାମ ଲେଖାଇବା ପାଇଁ ଅନୁମତି ବି ଦିଆଯାଏ, ତାହେଲେ ଏହି ଭାରତୀୟ ଶିକ୍ଷା ସ୍ତର ପାଇଁ ଏହା ଏକ ବଡ଼ ବାଧା ସୃଷ୍ଟି କରିବ ଏବଂ ଏହା ବିଭିନ୍ନ ନିୟମକୁ ଉଲ୍ଲଂଘନ ମଧ୍ୟ କରିବ। ଏଭଳି ସତ୍ୟପାଠରେ ଦର୍ଶାଯାଇଛି। ନିଟ୍ ମେରିଟ୍ ଲିଷ୍ଟରେ ନାଁ ନ ରହିବା ଏବଂ ବିଦେଶରେ ଶସ୍ତାରେ ମେଡିକାଲ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ବାହାରକୁ ଯାଇଥିଲେ, କିନ୍ତୁ ଯେଉଁମାନେ ନିଟ୍ର ମେରିଟ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ଯଦି ସେମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ଦେଶର ବଡ଼ ବଡ଼ ମେଡିକାଲ କଲେଜରେ, ପ୍ରମୁଖ ମେଡିକାଲ କଲେଜରେ ସୁଯୋଗ ଦିଆଯାଏ, ତାହେଲେ ଏହା ଏକ ବଡ଼ ବାଧା ସୃଷ୍ଟି କରିପାରେ। ଏନେଇ ଉଲ୍ଲେଖ କରିଛନ୍ତି ସତ୍ୟପାଠରେ କେନ୍ଦ୍ର ସରକାର। ଅନ୍ୟପଟେ ମେଡିକାଲ କଲେଜଗୁଡ଼ିକରେ ଯଦି ଏହି ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଦେଇ ଦିଆଯାଏ, ତାହେଲେ ଏହା ମେଡିକାଲ କାଉନସିଲ ଧାରା 1956ର ବିଭିନ୍ନ ଧାରା ଏବଂ ଏମ୍ଏନ୍ସିକୁ ଉଲ୍ଲଂଘନ କରିବ ବୋଲି ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅନିଶ୍ଚିତତା ଭିତରେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ରହିଛି। ୟୁକ୍ରେନ୍ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭାରତରେ ପାଠ ପଢ଼ିବାର ସୁଯୋଗ ମିଳିବ କି ନାହିଁ, ତାକୁ ନେଇ ଅନେକ ବିକ୍ଷୋଭ ମଧ୍ୟ ଆମେ ଦେଖିବାକୁ ମିଳିଛୁ। ତେବେ କିଛିଦିନ ତଳେ ଏନେଇ ଗୋଟିଏ ବଡ଼ ଧରଣର ବିକ୍ଷୋଭ ରାଜଧାନୀ ରାଜରାସ୍ତାରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ କେନ୍ଦ୍ର ସରକାର ଦାଖଲ କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରେ ଯେ ଗୋଟିଏ ଅନିଶ୍ଚିତତା ଭିତରକୁ ଏମାନଙ୍କର ଭବିଷ୍ୟତ ଠେଲି ହୋଇଯାଇଛି, ଯେତେବେଳେ ସ୍ପଷ୍ଟ ଭାବରେ ସତ୍ୟପାଠରେ ଉଲ୍ଲେଖ କରାଯାଉଛି ଯେ ଏମାନେ ଯଦି କୌଣସି ବି ମେଡିକାଲ କଲେଜରେ ଏମାନଙ୍କୁ ଅନୁମତି ଦିଆଯାଉଛି, ତାହେଲେ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ବାଧା ସୃଷ୍ଟି ହେବ।